ଗଜପତିରେ ବଢ଼ିଲା ପୁଣି ୭ ଗୋଟି କରୋନା ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଗଜପତିରେ ମୋଟ ୧୦୬ ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ୬୦ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଏହି ୭ ଗୋଟି କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ୬ ଗୋଟି ଟିଏମ୍ସିରୁ ଚିହ୍ନଟ ହୋଇଥିବା ବେଳେ ଜଣେ ଟିଏମ୍ସିରୁ ନିଜ ଘରକୁ ଫେରି ୭ ଦିନିଆ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ହୋମ୍ କ୍ୱାରେଣ୍ଟାଇନରେ ରହିଥିବା ବ୍ୟକ୍ତିଙ୍କ ପାଖରେ କରୋନା ଲକ୍ଷଣ ଦେଖାଯିବାରୁ ତାଙ୍କର ସ୍ୱାବ୍ ଟେଷ୍ଟିଂ କରାଯାଇଥିବା ବେଳେ କରୋନା ପଜିଟିଭ ବାହାରିଥିଲା। ବର୍ତ୍ତମାନ ୭ ଜଣ କରୋନା ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ଚିକିତ୍ସିତ ପାଇଁ ପଠାଯାଇଥିବା ଜିଲ୍ଲାପାଳ ଅନୁପମ ସାହୁ ସୂଚନା ଦେଇଛନ୍ତି।
ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ୭ଟା କରୋନା ପଜିଟିଭ କେସ୍ ଆସିଛି। ଆଉ ତନ୍ମଧ୍ୟରୁ ସମସ୍ତ ୭ ଜଣ ବ୍ୟକ୍ତି ବାହାର ରାଜ୍ୟରୁ ଆସିଥିଲେ ଆଉ ଟିଏମ୍ସି ମାନଙ୍କରେ ଥିଲେ। ବର୍ତ୍ତମାନ ୬ ଜଣ ବ୍ୟକ୍ତି ଆହୁରି ଟିଏମ୍ସିରେ ଅଛନ୍ତି, ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଥିଲା। ଜଣେ ବ୍ୟକ୍ତିଙ୍କୁ ଆମେ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ଟିଏମ୍ସିରେ ସରିଲା ପରେ ତାଙ୍କୁ ଘରକୁ ଛାଡ଼ି ଦେଇଥିଲୁ। ଆଉ ତାଙ୍କର ସେଇଠି ଆମର ଆକ୍ଟିଭ୍ ସର୍ଭେଲାନ୍ସ, ବର୍ତ୍ତମାନ ଟାର୍ଗେଟେଡ୍ ଆକ୍ଟିଭ୍ ସର୍ଭେଲାନ୍ସ ଚାଲିଛି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ପ୍ରକାରେ। ଆଉ ସେଇଥିରେ ତାଙ୍କର ସିମ୍ପଟମ୍ସ ଆସିବାରୁ ଆମର ସର୍ଭେଲାନ୍ସ ଟିମ୍ ତାଙ୍କର ଇନଫର୍ମେସନ୍ ଦେଇଥିଲେ ଏବଂ ସ୍ୱାବ୍ କଲେକ୍ସନ୍ ହେଇଥିଲା। ସମସ୍ତ ୭ ଜଣ ବ୍ୟକ୍ତିଙ୍କୁ ସିଫ୍ଟ କରିକି କୋଭିଡ଼ ହସ୍ପିଟାଲକୁ ଅଣାଯାଇଛି ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଯେଉଁ ଗୋଟେ ଆମର ଗୋସାଣୀ ବ୍ଲକରୁ ଆମେ ଘରୁ ତାଙ୍କର ଡିଟେକ୍ସନ୍ ହେଇଛି, ସେ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯିଏ ତାଙ୍କ ଘରେ ରହୁଥିଲେ ତାଙ୍କୁ ମଧ୍ୟ ଆମେ ଆଇସୋଲେଟ୍ କରିଦେଇଛୁ। ଆଉ ଅନ୍ୟାନ୍ୟ ପାଖାପାଖି ତାଙ୍କ ପଡ଼ା ଅଞ୍ଚଳ, ତାଙ୍କ ଗାଁ ଅଞ୍ଚଳରେ ବର୍ତ୍ତମାନ ଆକ୍ଟିଭ୍ ସର୍ଭେଲାନ୍ସ ଆମର ଚାଲିଛି। ଆଉ କଣ୍ଟେନମେଣ୍ଟ କରିବା ନା ନାହିଁ, ସେଟା ଆମର ସବ୍ କଲେକ୍ଟର ବର୍ତ୍ତମାନ ଫିଲ୍ଡକୁ ଯାଇଛନ୍ତି, ରିକ୍ୱାରମେଣ୍ଟ ବେସିସ୍ରେ କରାଯିବ। ଆଉ ଏହା ସହିତ ଆମର total number of positive cases ଜିଲ୍ଲାରେ ୧୦୬ରେ ପହଞ୍ଚିଛି। ତନ୍ମଧ୍ୟରୁ 60 ପିପୁଲ୍ ଅଲରେଡ଼ି କ୍ୟୁର୍ ହେଇକି ଡିସଚାର୍ଜ ହେଇସାରିଲେଣି ଏବଂ ୪୬ ଜଣ ବ୍ୟକ୍ତି ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
AK14 TV reporting, ପାରଳାଖେମୁଣ୍ଡି।